ନମସ୍କାର। ଆଜିର ଏଡିଟୋରିଆଲ ଆରମ୍ଭ କରିବା ନେଲସନ୍ ମାଣ୍ଡେଲାଙ୍କ ଏକ ପ୍ରସିଦ୍ଧ ଉକ୍ତିରୁ। କ'ଣ ସେ ଉକ୍ତି ଯାହା ନେଲସନ୍ ମାଣ୍ଡେଲା କହିଥିଲେ? ସେ ଉକ୍ତି ହେଉଛି, ଯଦି ଯିଏ ଚାହିଁବ କୌଣସି ଗୋଟିଏ ଦେଶ ବା ଜାତିକୁ ଧ୍ୱଂସ କରିଦେବା ପାଇଁ, ତାହେଲେ ସେଥିପାଇଁ ପରମାଣୁ ବୋମା କିମ୍ବା ଅଧିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ରର ଆବଶ୍ୟକତା ନାହିଁ। କ'ଣ ଦରକାର? ଯଦି କେହି ବି ଚେଷ୍ଟା କରେ ଗୋଟିଏ ଜାତି ବା ଦେଶକୁ ଶୀଘ୍ର କେମିତି ଧ୍ୱଂସ କରାଯାଇପାରେ, ତାହେଲେ ସିଏ ସେ ଜାତି ବା ଦେଶର ଶିକ୍ଷା ବ୍ୟବସ୍ଥାକୁ ପ୍ରଥମେ ଧ୍ୱଂସ କରିଦେବା ଦରକାର। ଆଉ ଯଦି ସେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାରେ ସଫଳ ହୁଏ, ତାହେଲେ 10ରୁ 20 ବର୍ଷ ଭିତରେ ସେ ଜାତି ବା ସେ ଦେଶ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯିବ। ଏଇଭଳି ଏକ କଥା କହିଥିଲେ ନେଲସନ୍ ମାଣ୍ଡେଲା। ଆଉ ମୁଁ ଆଜି କାହିଁକି ଏ କଥାଟି ଆପଣଙ୍କ ପାଖରେ ରଖିବାକୁ ଚାହିଁଲି? ଜାତୀୟ ଇଂରାଜୀ ଖବରକାଗଜ ହିନ୍ଦୁସ୍ତାନ ଟାଇମ୍ସର ଗୋଟିଏ ରିପୋର୍ଟ ମୋ ନଜରକୁ ଆସିଲା। ସେ ରିପୋର୍ଟଟି ମୁଁ ଦେଖିବା ପରେ ମୋତେ ବି ଏ ଅନୁଭବ ହେଲା ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଗତ କିଛି ବର୍ଷ ଧରି ଧ୍ୱଂସ କରିବାର ଏକ ପ୍ରୟାସ ଆରମ୍ଭ ହୋଇନଥିଲା ତ? କାହିଁକି? କାରଣ ଏଇ ରିପୋର୍ଟଟି ଦର୍ଶାଉଛି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ କିଭଳି ଭାବରେ ରୀତିମତ ଉଦ୍ୟମ ହେଉଥିଲା। ତେବେ କ'ଣ ସେ ରିପୋର୍ଟ? କାହିଁକି ମୁଁ ଏ ପ୍ରକାର ଗୋଟେ ଆଶଙ୍କା କରୁଛି ବା ସେ ରିପୋର୍ଟ ସୂଚିତ କରୁଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଧ୍ୱଂସ କରିବାର ଗୋଟେ ବଡ଼ ପ୍ରୟାସ ଆରମ୍ଭ କରାଯାଇଥିଲା, ତାରି ଉପରେ ଆଜିର ବିଶ୍ଳେଷଣ। এই ବିଶ୍ଳେଷଣ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆଉ ଟିକେ ସୂଚେଇ ଦେବି। ଆପଣଙ୍କର ଏକଥା ମନେ ଥାଇପାରେ, ବିଗତ ସରକାର ସମୟରେ ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ସମୟରେ ଗୋଟିଏ 5T ପ୍ରକରଣ ଆସିଥିଲା। 5T ପ୍ରକରଣରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ତତ୍କାଳୀନ ସରକାର। ଏକଥା ବି ଆପଣ ଦେଖିଥିବେ, ବିଭିନ୍ନ ସ୍କୁଲର କାନ୍ଥବାଡ଼ ରଙ୍ଗ କରାଯାଇଥିଲା, ସ୍କୁଲରେ ଆସବାବପତ୍ର ନୂଆ କରି କିଣାଯାଇଥିଲା, ଡିଜିଟାଲ କ୍ଲାସରୁମ୍ ହେଇଥିଲା, ଇ ଲାଇବ୍ରେରୀ ହେଇଥିଲା ଏବଂ ଗୋଟେ ବଡ଼ ପ୍ରଚାର କରାଯାଇଥିଲା ଯେ 5T ଅନୁଯାୟୀ ହାଇସ୍କୁଲ ଗୁଡ଼ିକର ରୂପାନ୍ତରଣ କରାଯାଇଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ। ଆଉ ଏ ରୂପାନ୍ତରଣ କିଏ କରିଥିଲେ? ସମସ୍ତ ଶ୍ରେୟ ଦିଆଯାଇଥିଲା 5Tର ଅଧ୍ୟକ୍ଷ ଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଜଣକୁ ରୂପାନ୍ତରଣର ରୂପକାର, ଆଉ ଜଣକୁ ବିକାଶର ବିଶ୍ୱକର୍ମା ଭାବରେ ଅଭିହିତ କରାଯାଇଥିଲା ସେତେବେଳେ, ଆଉ ପ୍ରଚାର ବି ଜୋରସୋର କରାହେଇଥିଲା। ତେଣୁ ୟାକୁ ଯିଏ ଦେଖିଥିବେ, ସେମାନେ ଭାବିଥିବେ ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଗୋଟେ ନୂଆ ରୂପ ଦେବା ପାଇଁ ଏହି ରୂପାନ୍ତରଣର ତଥାକଥିତ ରୂପକାର ବା ତଥାକଥିତ ବିକାଶର ବିଶ୍ୱକର୍ମା ନିଶ୍ଚିତ ଚେଷ୍ଟା କରିଥିବେ। ଏ ଧାରଣାଟି ଆପଣଙ୍କ ମନରେ ନିଶ୍ଚିତ ତିଆରି ହେଇଥିବ। କିନ୍ତୁ ପ୍ରକୃତରେ ଶିକ୍ଷା ବ୍ୟବସ୍ଥାରେ ରୂପାନ୍ତରଣ ସେମାନେ କରିଥିଲେ ନା ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଚାହୁଁଥିଲେ, ତାକୁ ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ ଭଲ ଭାବେ ନଜର ପକାଇବା ହିନ୍ଦୁସ୍ତାନ ଟାଇମ୍ସର ଏ ରିପୋର୍ଟ ଉପରେ। କ'ଣ କହୁଛି ହିନ୍ଦୁସ୍ତାନ ଟାଇମ୍ସର ଏ ରିପୋର୍ଟ? ହିନ୍ଦୁସ୍ତାନ ଟାଇମ୍ସର ଏ ରିପୋର୍ଟ ସ୍ପଷ୍ଟ ଭାବରେ କହୁଛି ଯେ ସିଏଜିଙ୍କ ପାଖରେ ଏ ତଥ୍ୟ ପହଞ୍ଚିଛି, ସେ ଧରିଛନ୍ତି 5T high school ରୂପାନ୍ତରଣ ପ୍ରକ୍ରିୟାରେ 90 କୋଟିର ଘୋଟାଲା ହେଇଛି ବା 90 କୋଟିର ଦୁର୍ନୀତିର ଗନ୍ଧ ବାରିଛନ୍ତି ସିଏଜି। ଏ ରିପୋର୍ଟଟି ଏହା ସୂଚଉଛି। ଆଉ ଟିକେ ଯଦି ଭିତରକୁ ଆମେ ଯିବା, ଏ ରିପୋର୍ଟରେ ଯାହା ଯାହା ଉଲ୍ଲେଖ କରାଯାଇଛି, ଏଇ ଯେଉଁ ରୂପାନ୍ତରଣ ପ୍ରକ୍ରିୟାକୁ ନେଇକି ସିଏଜି ଯେଉଁ ତଥ୍ୟ ପାଇଛନ୍ତି ବୋଲି ଏ ରିପୋର୍ଟ ଦର୍ଶାଉଛି, 90 କୋଟିର ଦୁର୍ନୀତି ହେଇଥିବା କଥା କହୁଛି, ତାହା କେଉଁଠି ହେଇଛି? ଛଅଟି ଜିଲ୍ଲାରେ ଏହା ହେଇଥିବା କଥା ସାମ୍ନାକୁ ଆସିଛି। କେଉଁଥିରେ ସେ ଦୁର୍ନୀତି ହେଇଛି, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯେଉଁ ଆସବାବପତ୍ର, ଫର୍ଣ୍ଣିଚର ଏସବୁ ଯୋଗାଣ ହେଇଥିଲା ସେ ସ୍କୁଲରେ, ସେଥିରେ ବ୍ୟାପକ ଅନିୟମିତତା ରହିଛି। ସେ ଯୋଗାଣ ବ୍ୟବସ୍ଥାରେ ବିନା ଟେଣ୍ଡରରେ କରାଯାଇଛି ଏବଂ ଯାହା ପ୍ରୋଭିଜନ ରହିଛି ରାଜ୍ୟ ଅର୍ଥ ବିଭାଗର, ତାକୁ ମଧ୍ୟ ମାନିବାକୁ ଚେଷ୍ଟା କରାଯାଇ ନାହିଁ। ଏବଂ ଏ ଯୋଗାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଯଦି ବୁଝିବାକୁ ଚେଷ୍ଟା କରିବା, ଏଥିରେ ବ୍ୟାପକ ଅନିୟମିତତା ହେଇଥିବା କଥା ସାମ୍ନାକୁ ଆସୁଛି ବା ଜଳ ଜଳ ହେଇକି ଦେଖାଯାଉଛି। ଏବଂ ରୂପାନ୍ତରଣର ରୂପକାର ଏବଂ ବିକାଶର ବିଶ୍ୱକର୍ମା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଟା ନିଜ ଜିଲ୍ଲା ଥିଲା ଗଞ୍ଜାମ, ସେ ଗଞ୍ଜାମ ଜିଲ୍ଲାରେ 6 କୋଟି 63 ଲକ୍ଷ ଟଙ୍କାର ବ୍ୟାପକ ଦୁର୍ନୀତି ହେଇଥିବା କଥା ଏଥିରେ ଦର୍ଶାଯାଇଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଚିତ୍ର। ତେଣୁ ଭାବନ୍ତୁ, ଗଞ୍ଜାମରେ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା କିଭଳି ଭାବରେ ସମ୍ପନ୍ନ ହୋଇଥିବ। ରୂପାନ୍ତରଣର ରୂପକାର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ବିକାଶର ବିଶ୍ୱକର୍ମା ନବୀନ ପଟ୍ଟନାୟକ କିଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଶିକ୍ଷାର ରୂପାନ୍ତରୀକରଣ ବ୍ୟବସ୍ଥାକୁ କରିଥିବେ। ଏ ରିପୋର୍ଟରେ ଯାହା କୁହାଯାଇଛି ଯେ ଛଅଟି ଜିଲ୍ଲାରୁ ଏହି ପ୍ରକାର ବ୍ୟାପକ ଦୁର୍ନୀତି ହେଇଛି ବୋଲି ସିଏଜି ଜାଣିବାକୁ ପାଇଛନ୍ତି ବା ସିଏଜିଙ୍କ ପାଖରେ ତଥ୍ୟ ରହିଛି। ତେଣୁ ଏଥିରୁ ସୂଚିତ ହେଉଛି ଯେ ଯେଉଁ ସ୍କୁଲ ରୂପାନ୍ତରୀକରଣ ବା ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଚାଲିଥିଲା, ତାହା କିଭଳି ଭାବରେ ଚାଲିଥିଲା ଆଉ ତାର ଉଦ୍ଦେଶ୍ୟ କ'ଣ ଥିଲା। ଶିକ୍ଷାର ରୂପାନ୍ତରୀକରଣ କରିବା, ଶିକ୍ଷାର ମାନ ବଢ଼େଇବା, ଶିକ୍ଷାର ମୂଲ୍ୟ ବଢ଼େଇବା ନା ଓଡ଼ିଆ ଜାତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଥିଲା? କେବଳ ଏଇ ରିପୋର୍ଟ ନୁହେଁ, ମୁଁ ଆଉ ଟିକେ ପଛକୁ ଆପଣଙ୍କୁ ଫେରେଇ ନେବି। 2023ରେ ମଧ୍ୟ ସିଏଜି ଏଇଭଳି ଏକ ତଥ୍ୟ ପାଇଥିଲେ। ତାହା ମଧ୍ୟ କିଛି ପ୍ରମୁଖ ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା। ସେଥିରେ କ'ଣ ଆସିଥିଲା? 58 କୋଟି ଟଙ୍କାର ଛାତ୍ରବୃତ୍ତି ଭୂତ ଖାଇଯାଇଛନ୍ତି। ତେଣୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସମୃଦ୍ଧ କରିବା ପାଇଁ ରୂପାନ୍ତରଣର ରୂପକାର ଏବଂ ବିକାଶର ବିଶ୍ୱକର୍ମା କିଭଳି ନିଷ୍ପତ୍ତି ନେଇଥିଲେ, କିଭଳି କାର୍ଯ୍ୟକାରୀ କରିଥିଲେ? 58 କୋଟି ଟଙ୍କା ଛାତ୍ରବୃତ୍ତି ବାଣ୍ଟିବାରେ ଅନିୟମିତତା ଧରିଥିଲା ସିଏଜି 2023ରେ। ବ୍ୟାପକ ଭାବରେ ଯଦି ଏଇ ସ୍କୁଲ ରୂପାନ୍ତରଣ ଦୁର୍ନୀତି ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବା ଯେ କେଉଁ କେଉଁ କ୍ଷେତ୍ରରେ ଦୁର୍ନୀତି ହେଇଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି। ଗୋଟିଏ ହେଉଛି ଆଦର୍ଶ ବିଦ୍ୟାଳୟ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଯୋଗେଇବାରେ, ଦ୍ୱିତୀୟଟି ହେଉଛି ସ୍କଲାରସିପ୍ ସ୍କିମ୍ରେ ବା ଛାତ୍ରବୃତ୍ତି ସ୍କିମ୍ରେ ବ୍ୟାପକ ଦୁର୍ନୀତି ବା ହେରଫେର ହେଇଛି। ଯେଉଁମାନେ ବୃତ୍ତି ପାଇବା କଥା, ସେମାନେ ନ ପାଇକି ଭୂତମାନଙ୍କୁ ବୃତ୍ତି ଦିଆଯାଇଛି। ଆସବାବପତ୍ର କିଣା ହେବା ଏବଂ ଯୋଗାଣରେ ବ୍ୟାପକ ଦୁର୍ନୀତି କଥା ସାମ୍ନାକୁ ଆସୁଛି। ଆର୍ଥିକ ଅନିୟମିତତା, ଆର୍ଥିକ ପରିଚାଳନାରେ ଅନିୟମିତତା, ଇଏ ମଧ୍ୟ ଜଳ ଜଳ ହେଇକି ଦେଖାଯାଉଛି। ତ ଏଇ କ୍ଷେତ୍ର ଗୁଡ଼ିକରେ ବ୍ୟାପକ ଦୁର୍ନୀତି ହେଇଛି ସ୍କୁଲ ରୂପାନ୍ତରୀକରଣରେ, ଏହା ଏବେ ସ୍ପଷ୍ଟ ହେଇଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ପରିଶେଷରେ ଯଦି ଏ ରିପୋର୍ଟକୁ ଆମେ ଟିକେ ଭଲ ଭାବେ ଅନୁଶୀଳନ କରିବା, ତାହେଲେ ଏଥିରୁ କ'ଣ ବୁଝା ପଡ଼ୁଛି ଯେ ଯେଉଁ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ପୂର୍ବ ସରକାର ସମୟରେ ଚାଲିଥିଲା ଏବଂ ଯାହାକୁ ନେଇକି ସେତେବେଳେ ପ୍ରଚାର କରାଯାଉଥିଲା ଯେ ବିକାଶର ତଥାକଥିତ ବିଶ୍ୱକର୍ମା, ରୂପାନ୍ତରଣର ତଥାକଥିତ ରୂପକାର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ଶିକ୍ଷାର ମୂଲ୍ୟ ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ପ୍ରକୃତରେ ଏହା ତାଙ୍କର ଉଦ୍ଦେଶ୍ୟ ଥିଲା କି? ଆଉ ଯଦି ଉଦ୍ଦେଶ୍ୟ ନଥିଲା, ତାହେଲେ କ'ଣ ଥିଲା? ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ଓଡ଼ିଆ ଜାତିକୁ ପଙ୍ଗୁ କରିଦେବା ପାଇଁ ଏକ ବଡ଼ ଉଦ୍ୟମ କରାଯାଇନଥିଲା ତ ବା ବଡ଼ ଚକ୍ରାନ୍ତ କରାଯାଇନଥିଲା ତ? ଆଉ ଯଦି ଏଭଳି ଏକ ଉଦ୍ୟମ ପୂର୍ବ ସରକାର ସମୟରେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାର କରାଯାଇଥିଲା, ଏ ନେଇକି ସିଏଜିଙ୍କ ପାଖରେ ତଥ୍ୟ ରହିଛି। ଏ ତଥ୍ୟ ଦେଖିଲା ପରେ ବର୍ତ୍ତମାନର ସରକାର କ'ଣ କରିବା ଉଚିତ? ଚୁପଚାପ ରହିଯିବା ଉଚିତ ନା ଯେଉଁମାନେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିକି ଓଡ଼ିଆ ଜାତିକୁ ପଙ୍ଗୁ କରିଦେବାର ଉଦ୍ୟମ କରିଥିଲେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ହେବ? ଏ ବିଚାର ହେଉଛି ଆପଣଙ୍କର। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।